ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଲା। ଆସୁଛନ୍ତି ମା ବୁଢ଼ୀ ଠାକୁରାଣୀ। ଏଥର 4 ବର୍ଷ ପରେ ଆସୁଛନ୍ତି ମା। ବ୍ରହ୍ମପୁରବାସୀଙ୍କ ଖୁସି କହିଲେ ନ ସରେ। ଚାରିଆଡ଼େ ଉତ୍ସବ ମୁଖର। ବାଜିଲା ପାରମ୍ପରିକ ବାଜା, ହୁଳହୁଳି ଓ ମନ୍ତ୍ରପାଠ ଭିତରେ ଆସିଲା ମାଙ୍କ ଶୁଭଖୁଣ୍ଟି ଆଉ ବାହାରିଲା ଯାତ୍ରା ତାରିଖ। ଆସନ୍ତା 4 ତାରିଖରୁ ମେ 1 ମଧ୍ୟରାତ୍ର ଯାଏଁ ଚାଲିବ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା।
ଆଜି ବହୁତ ଖୁସି ଲାଗୁଛି, କାରଣ 4 ବର୍ଷ ପରେ ମା ଆଜି ପୁଣି ଥରେ ଆସୁଛନ୍ତି ବୋଲି ଭାବନ୍ତୁ। କାରଣ 2 ବର୍ଷ ତଳେ ତ କରୋନା ହେଇଥିଲା, ଯଦ୍ୱାରା କି ଆମେ ମାଆଙ୍କୁ ଠିକ୍ସେ ଦେଖିପାରିନଥିଲୁ, ମା ମଧ୍ୟ ଭକ୍ତମାନଙ୍କୁ ଦେଖିପାରିନଥିଲେ। ବ୍ରହ୍ମପୁରବାସୀ ବହୁତ ଖୁସି ଅଛନ୍ତି ଏବଂ ଏଇ ଯେଉଁ ଦେଶୀର ମାଟି ଯେଉଁ ଝୁରୁଥିଲା ଭକ୍ତମାନଙ୍କ ପାଦ କେବେ ପଡ଼ିବ, ପୁଣି ଆରମ୍ଭ ହେବ ସେଇ ଭକ୍ତମାନଙ୍କ ପାଦ ପଡ଼ିବାର ଏବଂ ବ୍ରହ୍ମପୁର ସହର ପୁରା ଉତ୍ସବମୁଖର ହେବ। ମା ତ ନିଜେ ଆସୁଛନ୍ତି ଝିଅ ରୂପରେ ନିଜ ମା ଘରକୁ, କିନ୍ତୁ ବହୁତ ଜଣ ଶାଶୁଘର ଥିଲାବେଳେ ମନେ ପକାନ୍ତି କେତେ ଜଲ୍ଦି ଆମେ ମା ଘରକୁ ଯିବୁ।
ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଲାଗି ଗତକାଲି ରାତିରେ ସ୍ଥାପନ ହେଲା ଶୁଭଖୁଣ୍ଟି। ହଜାର ହଜାର ଭକ୍ତଙ୍କ ଗହଣରେ ଦେଶୀ ବେହେରାଙ୍କ ଘର ଆଗରେ ବସିଲା ବୈଠକ। ମାଙ୍କ ବାପଘର ଦେଶୀ ବେହେରା ଓ ମୁଖ୍ୟ ପୂଜକ ସିଦ୍ଧାନ୍ତୀଙ୍କ ମଧ୍ୟରେ ଆଲୋଚନା ପରେ ମାଙ୍କ ଆଗମନ ନେଇ ଶୁଭ ବେଳା ଓ ଯାତ୍ରା ତାରିଖ ନିର୍ଦ୍ଧାରିତ ହେଲା। ବାଜା ବାଜେଣୀ, ଶଙ୍ଖ ମହୁରୀ, ହୁଳହୁଳି ପକାଇ ବୁଢ଼ୀ ଠାକୁରାଣୀ ମନ୍ଦିରକୁ ନିଆଯାଇ ପୂଜାର୍ଚ୍ଚନା ପରେ ରାତ୍ର ପ୍ରାୟ 2ଟା ବେଳେ ଦେଶୀ ବେହେରା ସାହିକୁ ଆଣି ସ୍ଥାପନ କରାଗଲା ଶୁଭଖୁଣ୍ଟି। ଏଣିକି ଆଉ କେଇଟା ଦିନର ଅପେକ୍ଷା, ଝିଅ ହୋଇ ବାପା ଘରକୁ ଆସିବେ ମା ବୁଢ଼ୀ ଠାକୁରାଣୀ।
ଓମ୍ ହ୍ରୀಂ ଭୁବନେଶ୍ୱର୍ୟೈ ନମଃ। ଗ୍ରାମଦେବତା ମା ବୁଢ଼ୀ ସାନ୍ତାନୀ, ବ୍ରହ୍ମପୁର ଗ୍ରାମଦେବତା ବୁଢ଼ୀ ସାନ୍ତାନୀ ମାଙ୍କର ଏହି ବର୍ଷ ଉତ୍ସବ ଆରମ୍ଭ 4/4/2023 ମଙ୍ଗଳବାର ଠାରୁ 1/5/2023 ସୋମବାର ପର୍ଯ୍ୟନ୍ତ 28 ଦିନ ଯାତ୍ରା ଯୋଗ ଦିଆହେଇଛି। ମୋ ନାଁ ହେଉଛି ବ୍ୟାମଗୋଟି ବାସୁଦେବ ଶାସ୍ତ୍ରୀ ସିଦ୍ଧାନ୍ତି। ମାଙ୍କର ଦୟାରେ ସମସ୍ତ ଭକ୍ତଜନ ଅଭୀଷ୍ଟ ପାଇ ଆଶୀର୍ବାଦ ପାଇବ ବୋଲି ମୁଁ ଧନ୍ୟବାଦ ଆଶୀର୍ବାଦ ଦେଉଛି। ଓମ୍ ଶୁଭମସ୍ତୁ।
28 ଦିନ ସବୁ ଯାତ୍ରା ହେବ। ଏଇ ଯାତ୍ରାରେ ସବୁ ମୁଁ ବ୍ରହ୍ମପୁର ସହରର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଆଉ ସବୁ ମୋତେ ସହଯୋଗ କରିବା ପାଇଁ ଆଉ ମାଆଙ୍କ ଆଶୀର୍ବାଦ ନେବେ ବୋଲିକିରି ମୁଁ ସମସ୍ତଙ୍କୁ ମନୋକାମନା କରୁଛି। ସଭା ହେଲା ପରେ ଆମେ ସବୁ ଠାକୁରାଣୀ ମନ୍ଦିର ଗଲୁ। ମନ୍ଦିର ଗଲା ପରେ ମାଆଙ୍କ ଆଗରେ ଡେଟ୍ଟା ଜଣେଇଲୁ। ଜଣେଇଲା ପରେ ସବୁ ସହରବାସୀ ପୁଣି ଦେଶୀବେହେରା ସାହି ଆସିଲୁ। ଆସିକିରି ମାଆଙ୍କ ଶୁଭକୁଣ୍ଡି ସ୍ଥାପନ ହେଲା ଆଉ କାଲିଠୁ ଯେକୌଣସି ମାଆଙ୍କର ଯାତ୍ରାର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ ଆଜ୍ଞା।
ପ୍ରତି 2 ବର୍ଷରେ ଥରେ ମା ଆସନ୍ତି ବାପ ଘରକୁ। ଏଥିପାଇଁ ମହାଆଡ଼ମ୍ବରରେ ଆୟୋଜିତ ହୁଏ ବୁଢ଼ୀ ଠାକୁରାଣୀ ଯାତ୍ରା। ହେଲେ କରୋନା କଟକଣା ପାଇଁ ପରମ୍ପରା ଅନୁଯାୟୀ ସିନା ମା ଆସିଥିଲେ, ହେଲେ ଯାତ୍ରା ହୋଇନଥିଲା। ଏଥର କିନ୍ତୁ କଟକଣା ନାହିଁ। ଧୁମଧାମରେ ମହାଆଡ଼ମ୍ବରରେ ମାଙ୍କୁ ସ୍ୱାଗତ କରିବାକୁ ଆକୁଳ ହୋଇ ଅପେକ୍ଷା କରିଛନ୍ତି ବ୍ରହ୍ମପୁରବାସୀ।
ବହୁତ ଖୁସି ଆଜ୍ଞା। 2 ବର୍ଷକୁ ଥରେ ଆମର ଯେଉଁ ଅଞ୍ଚଳରେ ଯେଉଁ ମାଆର ଆଗମନ ହେଉଛନ୍ତି, ତାଙ୍କୁ ଝିଅ ହିସାବରେ ଅଞ୍ଚଳବାସୀ ଯେଉଁ ସେବା ଶୁଶ୍ରୂଷା, ଝିଅକୁ ଯେମିତି ଘରେ ଦେଖନ୍ତି ତାଙ୍କୁ ସେମିତି ଚର୍ଚ୍ଚା କରନ୍ତି ଆଉ ସାହି ସାହି ବୁଲାନ୍ତି। ବିଗତ ଥର ସ୍ୱଳ୍ପ ସମୟ ପାଇଁ ହେଇଥିଲା, ଭକ୍ତମାନଙ୍କର ଅଞ୍ଚଳମାନଙ୍କ ମନରେ ଟିକେ ଦୁଃଖ ରହିଯାଇଥିଲା। ମାତ୍ର ଏଥର ପ୍ରଥମ ଦିନରୁ ଶୁଭଗୁଣ୍ଠି ଦିନରୁ ଯେଉଁ ଭକ୍ତମାନ ଆଉ ଜନସାଧାରଣମାନର ଉତ୍ସାହ ଗହଳି ଦେଖାଯାଉଛି ଆଉ ଯାତ୍ରା ଏଥର ବହୁତ ଭଲ ହେବ।
ଏପ୍ରିଲ 4ରୁ ମେ 1 ତାରିଖ ପର୍ଯ୍ୟନ୍ତ 21 ଦିନ ଧରି ଚାଲିବ ମା ବୁଢ଼ୀ ଠାକୁରାଣୀଙ୍କ ପ୍ରସିଦ୍ଧ ଯାତ୍ରା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।